ଆଣ୍ଟି ନିର୍ମଳ ନର୍ସରୀ ସ୍କୁଲର ଗ୍ରୀଷ୍ମକାଳୀନ ଶିବିର। ନିର୍ମଳ ସହ ଏଜୁକେସନ୍ ଟ୍ରଷ୍ଟର ଜଗଦାସ୍ଥିତ ଆଣ୍ଟି ନିର୍ମଳ ନର୍ସରୀ ସ୍କୁଲର ଗ୍ରୀଷ୍ମକାଳୀନ ଶିବିର ଗତ 6 ତାରିଖରୁ ଆରମ୍ଭ ହୋଇଛି। ଏହି ଶିବିର 6 ଦିନ ଧରି ଚାଲିବ। ଏହି ଶିବିରରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶାରୀରିକ, ମାନସିକ, ବୌଦ୍ଧିକ ସ୍ତରରେ ବିକାଶ ପାଇଁ ଶିକ୍ଷାମାନ ଦିଆଯାଉଛି। ସମ୍ପ୍ରତି ଏହି ଶିବିରରେ ଯୋଗ, ନୃତ୍ୟ, ଗୀତ, ବୃକ୍ଷରୋପଣ, ଚିତ୍ରାଙ୍କନ, ସନ୍ତରଣ, ଖେଳକୁଦ, ର୍ୟାମ୍ପ ଶୋ, ଶରୀରରେ ଭଲ ସ୍ପର୍ଶ ଓ ମନ୍ଦ ସ୍ପର୍ଶ ସମ୍ପର୍କରେ ଶିକ୍ଷାଦାନ କରାଯାଉଛି। ଫଳରେ ଶିଶୁଟି ଆଗାମୀ ଦିନରେ ତା'ର ପ୍ରତିଭାକୁ ବିକଶିତ କରିପାରିବ। ସାଧାରଣତଃ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଆଦିବାସୀ ଓ ଆର୍ଥିକ ଅନଗ୍ରସର ଶିଶୁମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ ଟ୍ରଷ୍ଟି ଦାସ, ରବି ଦାସ, ସୁରେନ୍ଦ୍ର ଦାସ, ଶାନ୍ତି ଦାସ, ସିଦ୍ଧାର୍ଥ ଦାସ, ଅମୃତା ସରକାର, ଅଧ୍ୟକ୍ଷା ସସ୍ମିତା ଚୌଧୁରୀ, ଉପାଧ୍ୟକ୍ଷା ମଧୁସ୍ମିତା ସେନଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି। ଶିବିରର ଶେଷ ଦିନ ଅଭିଭାବକମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସ୍କୁଲ ପ୍ରଶାସନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।